ଭିଡ଼ିଓରେ ଅଛି କେମିତି ତା ଡେଡ୍ ବଡି ଫଟୋ କେମିତି ଦେଖେଇଦେବୁ ଆମକୁ?
ସଜବାଜ କରି ବାହା ଦେଇଥିଲେ, ପଲିଥିନ ଦେଇଦେଲି ମୋ ଭଉଣୀକି।
ଆମେ ଜାଣିଲେ ଯେ ଆମକୁ ନ୍ୟାୟ ମିଳିବନି, ଆମେ ଗରିବ, ଆମକୁ ନ୍ୟାୟ ମିଳିବନି। ବଡ଼ ଲୋକଙ୍କୁ କେବଳ ନ୍ୟାୟ ମିଳିବ, ଗରିବମାନଙ୍କୁ କେବେ ନ୍ୟାୟ ମିଳିବ ନାହିଁ। ଆମେ ତ ଜାଣିପାରିଲୁ।
ଯୌତୁକ ଜନିତ ହତ୍ୟା ଅଭିଯୋଗ। ଥାନା ଦୁଆରେ ମୃତଦେହ ରଖି ନ୍ୟାୟ ଦାବି କଲେ ବାପଘର ଲୋକେ। ଡାକ୍ତରଖାନାରେ 2 ଦିନ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଚାଲିଗଲା ବିବାହିତା ମହିଳାଙ୍କର ଜୀବନ। ଯୌତୁକ ଜନିତ କାରଣରୁ ଝିଅକୁ ବିଷ ଦେଇ ମାରି ଦେଇଥିବା ଅଭିଯୋଗ କରି ଥାନା ଦୁଆରେ ମୃତଦେହ ରଖି ନ୍ୟାୟ ଦାବି କରିଛନ୍ତି ବାପଘର ଲୋକେ। ସେପଟେ ସ୍ୱାମୀ କିମ୍ବା ଶାଶୁଘର ଲୋକେ ଏବେ ଧରାଛୁଆଁ ଦେଉନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଝାଡୁକୁଣ୍ଡି ଗାଁରେ। ଗତ 2020 ମସିହାରେ ଭଦ୍ରକ ଜିଲ୍ଲା ବନ୍ତ ଥାନା ମାଳତୀରା ଗାଁର ରବୀନ୍ଦ୍ର ପଣ୍ଡାଙ୍କର ଝିଅ ରଶ୍ମିତା ସହ ଝାଡୁକୁଣ୍ଡି ଗାଁର ମଙ୍ଗୁଳି ପଣ୍ଡାଙ୍କ ପୁଅ ଶିବାନନ୍ଦଙ୍କ ସହ ବିବାହ ହୋଇଥିଲା। ପ୍ରଥମେ ପ୍ରଥମେ ସବୁ ଠିକ୍ ଚାଲିଥିବା ବେଳେ କିଛି ମାସ ହେବ ଅଧିକ ଯୌତୁକ ଦାବି କରିଥିଲେ ସ୍ୱାମୀ ଏବଂ ଶାଶୁଘର ଲୋକେ। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ମନୋମାଳିନ୍ୟ ରହିଥିଲା। ତେବେ ଗତ 3 ତାରିଖରେ ରଶ୍ମିତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଏବଂ ପରେ କଟକଠାରେ ଭର୍ତ୍ତି କରାଯାଇଥିଲା। ବାପ ଘରକୁ ଖବର ଦେବା ପରେ ବାପଘର ଲୋକେ ମେଡିକାଲରେ ପହଞ୍ଚିବା ପରେ ଶାଶୁ ସେଠାରୁ ଛୁ ମାରିଥିଲେ। 2 ଦିନ ଚିକିତ୍ସା ପରେ ରଶ୍ମିତାର ମୃତ୍ୟୁ ଘଟିଛି। ଯୌତୁକ ପାଇଁ ବିଷ ଦେଇ ଶାଶୁଘର ଲୋକେ ମାରି ଦେଇଥିବା ଘସିପୁରା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କାହାରିକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।